କରିବା ପାଇଁ ହୁଏ ମନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ଗେ, ବିଚାର କରି କୁହ ଗେ, ଭରତ ଲକ୍ଷ୍ମଣ ଯେ ଭାଇ ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ବ୍ରହ୍ମାଣ୍ଡ ନାୟକ ହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି, ମୁକତି ଲଭିଲେ ଅଶ୍ୱ, ମୁକତି ଲଭିଲେ ଅଶ୍ୱ ମେଧ ଯଜ୍ଞ କରି ହେ ଅଶ୍ୱମେଧ କରି।
ତେବେ ଆସରେ ଲକ୍ଷ୍ମଣ, ଯଜ୍ଞ ପାଇଁ କର ଆୟୋଜନ। ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଡକାଇ, ସଭା କରିଣ ବସନ୍ତି ରଘୁକୁଳ ସାଇ। ସୀତା ବିନା ଧର୍ମ ମତେ ନହିବ ବ୍ୟାପତ, ଏ କଥା ବିଚାରି କୁହ ବଶିଷ୍ଠାଦି ସର୍ବ। ସେ ନିମନ୍ତେ କରନ୍ତି ମୁଁ ରାଜସୂୟ ଯଜ୍ଞ, ସର୍ବନରପତି କରି ସୁଖ ହେବ ଦିହ। ପତ୍ନୀ ବିନା ହୋଇଲେ ମୁଁ କି ପାଇଁ ବଞ୍ଚିବି, ରାଜସୂୟ ଯଜ୍ଞେ ମୋର ଦେହ ଜଳାଇବି।
ସୁବର୍ଣ୍ଣ ସୀତା ଗଢ଼ାଇ ଦବାର ଘୁସାଇ, ମଜିବ ତୁମ୍ଭର ମନ ଅଭିଷେକ ହୋଇ।
ଲକ୍ଷ୍ମଣ ଶତ୍ରୁଘ୍ନ ତିନି ଭାଇ, ଅନେକ ପ୍ରକାରେ ତାଙ୍କୁ କହିଲେ ବୁଝାଇ। ବୋଧ ହୋଇ ରଘୁନାଥ ଶୋକ ସମ୍ଭାଳିଲେ, ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନେ।
ଏଥୁ ଅନତରେ ଶୁଭ ଲଗ୍ନ ଦେଖି କରି ଅଶ୍ୱ ଆଣିଲେ ବିଚିତ୍ର ମଣ୍ଡନ ଶିଖରୀ। ବିଚିତ୍ର ରତ୍ନ ମୁକୁଟ ତା ଶିରେ ବାନ୍ଧିଲେ। ଶତ୍ରୁଘ୍ନ ସଙ୍ଗତରେ ବହୁ ସୈନ୍ୟ ଗଲେ। ଇଚ୍ଛାରେ ଅଶ୍ୱବର ଗମନ କରିଯିବ, ଇଚ୍ଛାରେ ଅଶ୍ୱବର ଗମନ କରିଯିବ, ଯେଉଁଠାରେ ରହିବ ସେ ଫେରାଇ ଆଣିବ। ଯେବେ ପହଣ୍ଡେ ରହିବ ଦେଖିବ ଅଶ୍ୱର, କ୍ଷତ୍ରିୟ ହୋଇ ଯୁଦ୍ଧ କଲେ କରିବ ସମର।
ଆଜ୍ଞା ମାନି ଶତ୍ରୁଘ୍ନ ବାହାର ହୋଇଲେ, ଚତୁରଙ୍ଗ ବଳ ତାର ସଙ୍ଗରେ ଗମିଲେ। ବଜାଇ ଅନେକ ବାଜା ମଙ୍ଗଳ ମାହୁରି, ଆନନ୍ଦରେ ବାଜୁଅଛି ବାଜିଲା କାହାଳି।